और ବୃନ୍ଦାବନରୁ, ବିହାରରୁ ବହୁତ ଲୋକ ଆସିଛନ୍ତି। ତାପରେ ଏଇଠି ବହୁତ କୀର୍ତ୍ତନ ମଣ୍ଡଳୀ ସେ ଷୋଲବନ୍ଧ ବାଲି
କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ସିଆରିଆ ଗ୍ରାମ ପଞ୍ଚାୟତର କନ୍ଧବେରେଣୀଠାରେ ଆତ୍ମା କଲ୍ୟାଣ ଶାଶ୍ଵତ ସେବାଶ୍ରମରେ ଭାଗବତ ସପ୍ତାହ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ନିକଟସ୍ଥ ଗ୍ରାମଗୁଡ଼ିକରୁ ଭାଗବତ ମଣ୍ଡଳୀମାନେ ଯୋଗ ଦେଇଥିଲେ। ବୃନ୍ଦାବନରୁ ମହାମଣ୍ଡଳେଶ୍ୱରୀ ଶ୍ରୀ ନାରାୟଣ ଦାସ ମହାରାଜ ମୁଖ୍ୟ ଆକର୍ଷଣ ଥିଲେ ଓ ରତାପାଟ ଭାଗବତ ଶୂନ୍ୟ ଆଶ୍ରମର ସାଧୁସନ୍ଥ ଓ ଗୋବିନ୍ଦ ଚରଣ ଦାସଙ୍କ ସହିତ କଟକରୁ ସତ୍ୟାନନ୍ଦ ମହାରାଜ ଓ ଲଳିତ ବାବା ଯୋଗଦାନ କରିଥିଲେ। ଆୟୋଜକ ପ୍ରକାଶ ବାବା ପରିଚାଳନା କରିଥିଲେ। ଏହି ଅବସରରେ ପ୍ରସାଦ ସେବନ, ବସ୍ତ୍ରଦାନ, ଭାଗବତ ମହାପୁରାଣ ପ୍ରଦାନ, ସନ୍ଥ ପୂଜନ ଆଦି କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା।
ଷୋଲବନ୍ଧ, ବାଲିଝାରି और ବରମ୍ବା, ଶଶାବାଲାଠି, ଚମ୍ପେଶ୍ୱର, ସିଆରିଆ और ଆଦି ଆଦି କୀର୍ତ୍ତନ ମଣ୍ଡଳୀ ସବୁ ଆସିକି ସେ 9 ଦିନଠୁ ଏଠି ମହାଉତ୍ସବ ବନେଇଛନ୍ତି। ତାପରେ ନିତ୍ୟ ପ୍ରତି ହବନ ହେଉଛି, ନିତ୍ୟ ପ୍ରତି ଜପ ଯଜ୍ଞ ବି ଚାଲିଛି और ସମସ୍ତଙ୍କର ପ୍ରସାଦ ସେବନ ବି ହେଉଛି। और ଶ୍ରୀମଦ ଭାଗବତ ତ ଭାଗବତ ପରମଶାସ୍ତ୍ର, ଭାଷ୍ୟ ଭାବ ରୂପକମ, ଗସ୍ୟ ଜ୍ଞାନ ରୂପକମ, ବସ୍ୟ ବୈରାଗ୍ୟ ରୂପକମ, ତସ୍ୟ ତତ୍ତ୍ୱ ରୂପକମ, ଭାବ ଜ୍ଞାନ ବୈରାଗ୍ୟ ତତ୍ତ୍ୱ ଭାଗବତ ଇତି ବିଧୀୟତେ। ଭଗବାନ ବେଦବ୍ୟାସଙ୍କର ଦ୍ୱାରା ଯେଉଁ ଶ୍ରୀମଦ ଭାଗବତ ଗ୍ରନ୍ଥ ଲେଖାଯାଇଛି, ସେଥିରେ 12 ସ୍କନ୍ଦ और 18,000 ଶ୍ଲୋକ ଅଛି, 335 ଅଧ୍ୟାୟ ଅଛି। और ପରନ୍ତୁ ଆମର ଶ୍ରୀ ଜଗନ୍ନାଥ ଦାସ ମୋର ଓଡ଼ିଆ ଭାଗବତ ତାର ଅନୁବାଦ କରିଛନ୍ତି। और ଓଡ଼ିଆ ଭାଗବତ ଏତେ ସୁନ୍ଦର, ଯଦି ଭାଗବତ ପ୍ରତି ଭାଷାରେ ଅଛି, ବଙ୍ଗାଳୀ ଭାଷାରେ ବି ବଙ୍ଗାଳୀ ଭାଗବତ, ତେଲୁଗୁରେ ତେଲୁଗୁ ଭାଗବତ, ପଞ୍ଜାବୀରେ ପଞ୍ଜାବୀ ଭାଗବତ, ପରନ୍ତୁ ମୂଳ ଭାଗବତ ଶ୍ରୀ ବେଦବ୍ୟାସଙ୍କର ଯେଉଁ 5000 ବର୍ଷ ପୂର୍ବେ ସେ ଲେଖାଯାଇଥିଲା और ତାର ଯେଉଁ ସଠିକ୍ ଅନୁବାଦ ଆମର ଓଡ଼ିଆ ଭାଗବତ ରୂପରେ ଶ୍ରୀ ଜଗନ୍ନାଥ ଦାସ ତାଙ୍କୁ ଲେଖିଛନ୍ତି।
ମହାରାଜ, କହିବେ କି କ'ଣ କଲେ ଆଜିକା ଯେଉଁ ସମାଜରେ ଅଧିପତନ ଘଟି ଯାଉଛି, ଆମର ସଂସ୍କାର ଲୋପ ପାଇଯାଉଛି, କ'ଣ କଲେ ପୁଣି ସଂସ୍କାରିତ ହେଇପାରିବେ ଆଗାମୀ ପିଢ଼ି?
ଆଜିକାଲି ଯେଉଁ ସଂସ୍କାର ଆସିଲାଣି, ସେ ସଂସ୍କାରକୁ ସୁଧାର କରିବା ପାଇଁ ପ୍ରତ୍ୟେକ ଜୀବଙ୍କ ମଧ୍ୟରେ ଭକ୍ତି, ଜ୍ଞାନ, ବୈରାଗ୍ୟ और ଆଧ୍ୟାତ୍ମିକ ଜ୍ଞାନ ପ୍ରକଟ ହେବା ଦରକାର। ସମାଜରେ ଜାତିବାଦ, ପନ୍ଥବାଦ, ସମ୍ପ୍ରଦାୟବାଦ और ଇଏ ଆଦି ସବୁକୁ ତ୍ୟାଗ କରି ସମସ୍ତଙ୍କୁ ସନାତନ ଧର୍ମରେ ଯୋଡ଼ିବା ଉଚିତ। ଆମରି ସନାତନ ଧର୍ମରେ ଆଜିକାଲି ଯେଉଁ ପିଲାମାନେ ତାଙ୍କ ମାତା ପିତାଙ୍କ ପ୍ରତି ତାଙ୍କର ଏତେ ଭକ୍ତି ନାହିଁ। ଯଦି ସେ ପିଲାମାନେ ମାତା ପିତାଙ୍କୁ ନିଜର ଭଗବାନ ମାନିବେ और ତାଙ୍କର ଭଗବାନ ଭାବି ସେବା କରିବେ, ତ ମାତା ପିତାଙ୍କ ସେବା କଲେ ମଧ୍ୟ ତାଙ୍କୁ ଭଗବାନଙ୍କର ଦର୍ଶନ ହେବ। ଗୋଟେ ସ୍ତ୍ରୀ ତା ପାଇଁ ତାର ସ୍ୱାମୀ ଭଗବାନ। ଯଦି ସେ ସ୍ୱାମୀଙ୍କର ଭଲ ଭାବରେ ସେବା କରେ, ଯେଭଳିଆ ସତୀ ଅନୁସୂୟା ଅତ୍ରିମୁନିଙ୍କର ସେବା କରିକି ଭଗବାନ ବ୍ରହ୍ମା, ବିଷ୍ଣୁ, ଶିବଙ୍କୁ ନିଜର ପୁଅ ବନାଇ ପାରିଥିଲା, ସେଇଭଳିଆ ପ୍ରତ୍ୟେକ ସ୍ତ୍ରୀ ନିଜର ସ୍ୱାମୀଙ୍କୁ ଭଗବାନ ଭାବି ଆଉ ତାଙ୍କ ସେବା କଲେ ମଧ୍ୟ ତାଙ୍କୁ ଭଗବାନ ଦର୍ଶନ ଦେବେ। ସେଇଭଳିଆ ଆମରି ସମାଜରେ ଯେମିତି ଉଦ୍ୟୋଗପତି ହେଉ ୟା କିଷାନ ବନ୍ଧୁ ହୁଅନ୍ତୁ ୟା ପତ୍ରକାର ବନ୍ଧୁ ହୁଅନ୍ତୁ ୟା ଡାକ୍ତର ୟା ଶିକ୍ଷକ ୟା ସମାଜସେବୀ, ସମସ୍ତଙ୍କର ଗୋଟେ କର୍ତ୍ତବ୍ୟ। ସମସ୍ତେ ନିଜ ଭିତରେ ସିଏ ଦୋଷ, ନିଜର ଦୋଷ ଇଏ ଆଉ ପରର ନିନ୍ଦାକୁ ଛାଡ଼ିକି ସମସ୍ତଙ୍କ ଭିତରେ ଭାଇଚାରା ଭାବ ରଖିକି ଯଦି ନିଜର ଭୁଲ ଦେଖିବା, ପରର ଭୁଲ କେତେବେଳେ ଦେଖିବାନି, ଏଇଭଳିଆ ଭାବ ଯଦି ରଖିବେ, ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ, ସମଭାବ और ପରିସ୍ଥିତି ହେବ। ସେଥିରେ ଆମ ଦେଶରେ ଗୋଟେ ରାମ ରାଜ୍ୟ ସୃଷ୍ଟି ହୋଇପାରିବ।
ନରସିଂହପୁରରୁ ସ୍ପେଶାଲ ରିପୋର୍ଟ, ଅହିଂସା ନ୍ୟୁଜ୍।